ବସନ୍ତର ଆଗମନରେ ଧରାପୃଷ୍ଠ ହେବେ ଉତ୍ସବ ମୁଖର। ଗାଁରୁ ସହର ସବୁଠି ଦୋଳ ମେଳଣ ଏବଂ ଫଗୁ ଖେଳର ମାହୋଲ ଭିତରେ ସମସ୍ତେ ହଜି ଯାଇଛନ୍ତି। ଏବଂ ବିଶେଷ ଭାବେ ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କର ମଧ୍ୟ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଛି ଏବଂ ଅନ୍ୟପଟେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି, ରାଜରାଜେଶ୍ୱରୀ ବେଶରେ ଦର୍ଶନ କରି ଭକ୍ତ ମଧ୍ୟ ବହୁତ ଖୁସି ଆନନ୍ଦିତ ପାଉଛି। କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। भाभी जी, आज महाप्रभु जी का दर्शन कैसे लगा आपको आज?
बहुत अच्छा लगा, एक्सपीरियंस बहुत अच्छा है। जगन्नाथ दर्शन पहले बहुत बार कर चुके हैं, पर होली में फर्स्ट टाइम आए हैं। बहुत सुबह आए हैं, बहुत सुबह का अच्छी तरह से दर्शन हो गया, होली भी खेल लिया, बहुत अच्छा लगा।
फैमिली के साथ आज होली खेला, कैसे लगा?
अच्छा लगा। हर साल तो घर में
एक ही बात है कि मंदिर के सामने होली।
मंदिर के सामने होली, महाप्रभु के साथ होली। हर साल हम घर में खेलते हैं, फ्रेंड लोगों के साथ खेलते हैं, रिलेटिवों के साथ खेलते हैं, मगर आज तो
ମ୍ୟାଡ଼ାମ, କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଭଲ ଲାଗୁଛି। ମାନେ ଯେତେ ବି କହିବି ବହୁତ କମ୍ ଲାଗିବ। ପ୍ରଥମ ଥର ହୋଲିରେ ଆସିଛି ମୁଁ। ମୋତେ ବହୁତ, ମୁଁ ଟାଟାରୁ, ଜାମଶେଦପୁରରୁ ଆସିଛୁ ଆମେ। ଆମେ ଓଡ଼ିଶାର ଲୋକ, କିନ୍ତୁ ଟାଟାରେ ଆମେ ରହୁଛୁ। ବହୁତ ଭଲ ଲାଗୁଛି।
ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି। आज आप भगवान जी का दर्शन हुआ, कैसे लगा आपको आज?
देखिए, होली तो हर साल हम लोग परिवार के साथ खेलते हैं, दोस्तों के साथ खेलते हैं। इस बार जगन्नाथ प्रभु के साथ खेले हैं, बहुत बढ़िया एक्सपीरियंस हुआ है। इस साल का एक्सपीरियंस जो है, हम बहुत सुबह आए थे, आके दर्शन किया पहले, उसके बाद जगन्नाथ के साथ होली खेला। ये मेरा लाइफ टाइम अचीवमेंट हो गया।
ଭକ୍ତଙ୍କ ସହ ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଖୁସି ଅନୁଭବ କରୁଛନ୍ତି ଏବଂ କିଭଳି ଦେଖୁଛନ୍ତି ଯେଭଳି ଭାବରେ ଆଜି ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିଛି, ଯାହାକି ଭଗବାନଙ୍କ ସହିତ ଭକ୍ତ ଆଜି ହୋଲି ଖେଳିଛନ୍ତି, ଯାହାକୁ ନେଇକି ଭକ୍ତଙ୍କ ଆମେ ପ୍ରତିକ୍ରିୟା ବେଶ ଖୁସି ଅନୁଭବ କରୁଛନ୍ତି।
ମହାପ୍ରଭୁ ଆଜି ରତ୍ନ ସିଂହାସନରୁ ଚଳନ୍ତି ପ୍ରତିମା ଯେଉଁ ମଦନ ମୋହନ ଦୋଳଗୋବିନ୍ଦ ଯାହାକୁ ଆମେ କହୁଛେ, ଦକ୍ଷିଣ ଘରୁ ଆସିଛନ୍ତି। ଦୋଳଗୋବିନ୍ଦଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଆଜି ଭକ୍ତ ଏବଂ ସେବକଙ୍କ ଗହଣରେ ଅବିରତ ଅବିର ଉଡ଼େଇବେ ଏବଂ ବସନ୍ତ ଉତ୍ସବକୁ ଉପଭୋଗ କରିବେ। ସେଥିପାଇଁ କୁହାଯାଇଛି, ଝୁଲାଓ ଗୋ କିଶୋରୀ କାହ୍ନା, ଝୁଲାଓ ଗୋ କିଶୋରୀ କାହ୍ନା, କିଶୋର କିଶୋରୀ ବୋଲି କୁଞ୍ଜେ ଉଡ଼ୁବାନା। ମହାପ୍ରଭୁ ଯେଉଁ ରାସଲୀଳା କରିଛନ୍ତି ଆଦିମ କାଳରୁ ତାଙ୍କର ସହଚରୀମାନଙ୍କ ସହିତ, ଗୋପିକାମାନଙ୍କ ସହିତ, ଭାରତବର୍ଷର ଏଇଟା ଅତ୍ୟନ୍ତ ଉତ୍ସବ ମୁଖର। କିନ୍ତୁ ଉତ୍କଳର ପରମ୍ପରା ଅନୁସାରେ ଏଇ ଯେଉଁ ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆଜି ଯେଉଁ ଦ୍ୱାଦଶ ଯାତ୍ରାର ଆଜି ସ୍ୱତନ୍ତ୍ରତା ବହନ କରୁଛି ଶ୍ରୀକ୍ଷେତ୍ର ମାଟି।
ନିହାତି ପକ୍ଷେ ଆଜି ଗୋଟେ ସ୍ୱତନ୍ତ୍ରତା ବହନ କରୁଛି ଶ୍ରୀକ୍ଷେତ୍ର ମାଟିରେ। କିଭଳି ଦେଖୁଛୁ ଆଜି ଯେଉଁ କୁହାଯାଏ, ଯେଭଳି ଭାବରେ କହୁଥିଲେ ଦୋଳେଶ୍ଚ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନମ ରଥେଶ୍ଚ ବାମନ ଦୃଷ୍ଟ୍ୱା, ଯେଉଁ ରହିଛି, ଏ ଯେଉଁ ପରମ୍ପରା ରହିଛି ଏବଂ ଯାହାକୁ କୁହନ୍ତି ଭକ୍ତ ଆସେ ଭଗବାନଙ୍କୁ ଦର୍ଶନ କରିବା।
ସ୍ୱୟଂ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥ ଅଷ୍ଟକରେ ମହାପ୍ରଭୁଙ୍କର ଇଏ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖ। ଯେଉଁ ଆଲିଙ୍ଗନ ସୁଖ ମହାପ୍ରଭୁଙ୍କର ଯେଉଁ ରାସକ୍ରୀଡ଼ାର ମହୋତ୍ସବ, ଏ ବସନ୍ତ ରାଜ ମହୋତ୍ସବ। ସେଥିପାଇଁ ଏଇ ଯେଉଁ ରାସକ୍ରୀଡ଼ାର ଯେତେବେଳେ ଭକ୍ତର ଆଉ ଭଗବାନଙ୍କର ନୟନରେ ନୟନ ମିଳିଯାଉଛି, ସେତେବେଳେ ଇଏ ରାସ ହେଉଛି। ଏଇଭଳି ମହାପ୍ରଭୁଙ୍କର ଚାରୋଟି ରାସ ଏଇ ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଥାଏ। ଏହି ବସନ୍ତ ରାସ ହେଉଛି ମୁଖ୍ୟତଃ ପ୍ରଧାନ, କାହିଁକିନା ମହାପ୍ରଭୁ ଆଉ ଭକ୍ତମାନଙ୍କ ସହିତ ହୋଲି ଖେଳିଥାନ୍ତି। ଯେଉଁ ହୋଲିକାକୁ କାଲି ଦମନ କରିଛନ୍ତି, ସେଇ ହୋଲିକା ଦମନ ପରେ ଆଜି ଆୟୁର୍ବେଦିକ ଯେଉଁ ସବୁ ଦ୍ରବ୍ୟ ଅଛି, ତାହା ଦ୍ୱାରା ମହାପ୍ରଭୁ ରଙ୍ଗାୟିତ ହେବେ। ଏହି ରଙ୍ଗାୟିତ ଦେହକୁ ଦର୍ଶନ କରେ ତାର ପୁଣ୍ୟଜନ୍ମ ନ ବିଦ୍ୟତେ, ପୁଣ୍ୟଜନ୍ମ ନ
ଯିଏ ଆଜି ଦର୍ଶନ କରିବ ତାର ପୁନର୍ଜନ୍ମ ନବଦ୍ୱୀତ। ଯାହା ରହିଛି ପରମ୍ପରା ରହିଛି, ତାକୁ ଆଧାର କରିକି ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ର ମାଟିକୁ, ସୁଅ ଛୁଟିଛି। ସକାଳୁ ସକାଳୁ ଆମେ ଦେଖୁଥିଲେ ଏବଂ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଛି ଏବଂ ଏପଟେ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ, ସେପଟେ ଦୋଳବେଦୀରେ ମହାପ୍ରଭୁଙ୍କ ଦୋଳ ଗୋବିନ୍ଦ। ନିହାତି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଶ୍ରୀକ୍ଷେତ୍ରରେ ଏବଂ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଏବଂ ଯେଉଁ ହରିବୋଲ ହୁଳହୁଳି ପ୍ରକମ୍ପିତ ହୋଇ ଉଠୁଛି ଏଇ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ର।